ଦେଶର ବିଭିନ୍ନ ସ୍ଥାନରେ ଆଜି ସକାଳେ ବିରଳ ବଳୟ ସୂର୍ଯ୍ୟୋପରାଗ ଦେଖିବାକୁ ମିଳିଥିଲା। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କେରଳର କୋଝିକୋଡ଼ରେ ସୂର୍ଯ୍ୟୋପରାଗର ଏହି ବିରଳ ଦୃଶ୍ୟ ଦେଖିଥିଲେ। ଏହି ସମୟରେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋରେ ସୋସିଆଲ ମିଡିଆ ୟୁଜର୍ସ ମୋଦି ଯେଉଁ ଚଷମା ପିନ୍ଧି ସୂର୍ଯ୍ୟୋପରାଗ ଦେଖିଥିଲେ, ତାହାର ମୂଲ୍ୟ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୂର୍ଯ୍ୟୋପରାଗର ଏକ ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, "ଅନେକ ଭାରତୀୟଙ୍କ ପରି ମୁଁ ବି ଚଳିତ ବର୍ଷର ଶେଷ ସୂର୍ଯ୍ୟୋପରାଗ ଦେଖିବାକୁ ଆଗ୍ରହୀ ଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସୂର୍ଯ୍ୟଙ୍କୁ ବାଦଲ ଢାଙ୍କି ଦେଇଥିବାରୁ ସୂର୍ଯ୍ୟୋପରାଗ ଦେଖିପାରିଲେ ନାହିଁ। କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ଜରିଆରେ କେରଳର କୋଝିକୋଡ଼ରୁ ସୂର୍ଯ୍ୟୋପରାଗର ଝଲକ ଦେଖିବାକୁ ମିଳିଥିଲା।" ତେବେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ସେୟାର କରିଥିବାର ଏହି ଫଟୋକୁ ନେଇ ଜଣେ ବ୍ୟବହାରକାରୀ ମୋଦିଙ୍କୁ ତାଙ୍କର ଏହି ଫଟୋ ଉପରେ ଏକ ମିମ୍ ତିଆରି କରିବା ପାଇଁ ଅନୁମତି ମାଗିଥିଲେ। ଆଉ ମୋଦି ଏହାର ଉତ୍ତରରେ ସେହି ବ୍ୟବହାରକାରୀଙ୍କୁ ସ୍ୱାଗତ ଜଣାଇବା ସହ ଏହାର ଆନନ୍ଦ ଉଠାନ୍ତୁ ବୋଲି କହିଥିଲେ। ଏହାପରେ ଜଣକ ପରେ ଜଣେ ତାଙ୍କୁ ପ୍ରତିକ୍ରିୟା ଦେବାକୁ ଆରମ୍ଭ କରିଥିଲେ। କେହି କେହି ମୋଦିଙ୍କୁ କୁଲ୍ ବୋଲି କହିଥିଲେ, ଆଉ କେହି ଟ୍ୱିଟର ବ୍ୟବହାରକାରୀ ମୋଦି ପିନ୍ଧିଥିବା ଚଷମାର ମୂଲ୍ୟ କହିଥିଲେ। ଜଣେ ୟୁଜର ମୋଦି ସୂର୍ଯ୍ୟୋପରାଗ ସମୟରେ ପିନ୍ଧିଥିବା ଚଷମାକୁ ଜର୍ମାନୀରେ ତିଆରି ବୋଲି କହିଥିବା ବେଳେ ଅନ୍ୟ ଜଣେ ଏହି ଚଷମାର ମୂଲ୍ୟ 1.5 ଲକ୍ଷ ଟଙ୍କା ବୋଲି କହିଛନ୍ତି। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.